କିଛି ଘଟଣା ପରବର୍ତ୍ତୀ ସମୟରେ କଷ୍ଟ ଦେଇଥାଏ। ତେଣୁ ସେଇ କଷ୍ଟ ଦେବା ଏବଂ ସମ୍ପର୍କକୁ ନେଇକି ତା ଭିତରେ ମଳିନ ପଡ଼ିବା ଏବଂ ସମ୍ପର୍କ ଭିତରେ ଖରାପ ଆଡ଼କୁ ଯିବା, ଏ କଥା ଗୁଡ଼ିକ ଏ ସିନେମା ଭିତରେ ଦେଖାଯିବ ଏବଂ ନିଶ୍ଚିତ ଭାବରେ ଦର୍ଶକମାନେ କେଉଁଠି ନା କେଉଁଠି ରିଲେଟ୍ ହେବେ ଏ କାହାଣୀ, ଏ ଚରିତ୍ର ସହିତ। ଆପଣମାନେ ସେଇ ଯେଉଁ ରିଲେସନସିପ୍ ଭିତରେ ଯେଉଁ ଦ୍ୱନ୍ଦ୍ୱ ଏବଂ କିଛି ଲୁଚା ଛପାର କଥା, କିଛି ଅଘଟଣ ଯେଉଁଟା ଜାଣି ଶୁଣିକି ନ ହେଇକି ଅକସ୍ମାତ ହେଇଥିବା ଘଟଣା, ଏଇସବୁ ଘଟଣା ଗୁଡ଼ିକ ହେଉଛି ଆପଣ ଦେଖିବା ପାଇଁ ପାଇବେ ଏବଂ ଦର୍ଶକମାନଙ୍କୁ କିଛି ନୂଆ ନୂଆ ଲାଗିବ।
ଚୁପଚାପ ଚରିତ୍ର ଚୁପ୍ ସୈତାନ ନୁହେଁ ତ?
ମେ ବି ହେଇଥାଇପାରେ। ଚୁପ୍ ଯିଏ ଥାଆନ୍ତି ସେ ସବୁବେଳେ ଶାନ୍ତ ଥାଆନ୍ତି ତା ବି କହିହେବନି। ଏ ଚରିତ୍ରଟି ଆପଣଙ୍କୁ ପୁରା ଟୋଟାଲ ସିନେମାରେ ଗୋଟେ ଅଲଗା ପ୍ରକାର ଲାଗିବ। ଯାହା ଆପଣ ଭାବୁଥିବେ ସେୟା ନଥିବ, ଯାହା ଆପଣ ଭାବିବେ ଯେ ହଁ ଏଇଟା ଏମିତି ହେଇଯିବ, ପରବର୍ତ୍ତୀ ସମୟରେ ସେ ସେୟା ବି ନଥିବ। ଏ ସିନେମା ଦେଖିଲା ପରେ ବି ଲୋକମାନେ ମୋତେ ବହୁତ ବେଶୀ ଅଧିକା ପସନ୍ଦ କରିବେ, ପ୍ରଶଂସା କରିବେ। ଆଉ ମୁଁ ଯଦି କହିଦେବି ଗାଳି କରିବା କଥା, ତାହେଲେ ତ ଲୋକ ଅଲଗା ପ୍ରକାର ଭାବିବେ। ବଟ୍ ପ୍ରଶଂସା କେଉଁପରି ଭାବରେ ମିଳିଥାଏ ସେଇଟା ବି ଅଲଗା ଗୋଟେ କଥା। ମୁଁ ତ କହିବି ବହୁତ ସୁନ୍ଦର ସିନେମାଟେ ହେଇଛି। ରିଲିଜ୍ ପୂର୍ବରୁ ମଧ୍ୟ ଦୁଇଟା ତିନିଟା ଷ୍ଟେଟ୍ ମାନେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇସାରିଲାଣି। ତେଣୁ ଏଇଟା ବେସିକାଲି ହେଉଛି ଭିଣେଇର ଚରିତ୍ର, ଯେ ଗୁନଗୁନ ର ବଡ଼ ଭଉଣୀ ଗାର୍ଗୀ, ତାଙ୍କର ମୁଁ ହଜବେଣ୍ଡ, ସ୍ୱାମୀ। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର। ଏଠି ଯେଉଁ ରିଲେସନସିପ୍ର ଗୋଟେ ଘଟଣାଟିକୁ ଦେଖାଯାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି କିଛି ରିଲେସନ୍ ଭଲ ଥାଏ, କିଛି ରିଲେସନ୍ ପରବର୍ତ୍ତୀ ସମୟରେ ଖରାପ ଆଡ଼କୁ ଯାଏ। ତେଣୁ କିଛି ରିଲେସନ୍ ହେଉଛି ଆକ୍ସେପ୍ଟେଡ଼୍ ହେଇଯାଇଛି ସୋସାଇଟିରେ, ଶଳା ଭିଣେଇ ଯେମିତି, ମାନେ ଶାଳୀ ଭିଣେଇର ସମ୍ପର୍କ ଯେମିତି, ଏମିତି ଟାଇପ୍ର ଗୋଟେ ଆକ୍ସେପ୍ଟେଡ଼୍ ଗୋଟେ କଥା ହେଇଛି। ବଟ୍ କିଛି ଘଟଣା ପରବର୍ତ୍ତୀ ସମୟରେ କଷ୍ଟ ଦେଇଥାଏ। ତେଣୁ ସେଇ କଷ୍ଟ ଦେବା ଏବଂ ସମ୍ପର୍କକୁ ନେଇକି ତା ଭିତରେ ମଳିନ ପଡ଼ିବା ଏବଂ ସମ୍ପର୍କ ଭିତରେ ଖରାପ ଆଡ଼କୁ ଯିବା, ଏ କଥା ଗୁଡ଼ିକ ଏ ସିନେମା ଭିତରେ ଦେଖାଯିବ ଏବଂ ନିଶ୍ଚିତ ଭାବରେ ଦର୍ଶକମାନେ କେଉଁଠି ନା କେଉଁଠି ରିଲେଟ୍ ହେବେ ଏ କାହାଣୀ, ଏ ଚରିତ୍ର ସହିତ।
ଫିଲ୍ମର ସାର୍ ଆତ୍ମାଟା କ'ଣ ଯଦି ଆମେ ପଚାରିବା, ଫିଲ୍ମର ଜିଷ୍ଟଟା କ'ଣ? What is the soul of the movie?
Soul of the movie ହେଉଛି ଯେ ଦେଖନ୍ତୁ, ସମ୍ପର୍କ ଆମେ ଚାହିଁଲେ ତାକୁ ଭଲ କରିକି ରଖିପାରିବା, ସୁନ୍ଦର କରି ରଖିପାରିବା, ଆମେ ଚାହିଁଲେ ତାକୁ କଳୁଷିତ କରିପାରିବା, ଯେଉଁଟା ପୟୋଦକମର ଅର୍ଥ। ତ ତେଣୁ ଆମେ କିପରି ଭାବରେ ଗୋଟେ ରିଲେସନ୍କୁ ସୋସାଇଟିରେ ଆକ୍ସେପ୍ଟ କରୁଛୁ ଆଉ ସୋସାଇଟିରେ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଇଏ ହେଉଛି ଜିଷ୍ଟ ଅଫ୍ the subject. ଆଉ ଏଥିରେ ଆପଣମାନେ ସେଇ ଯେଉଁ ରିଲେସନସିପ୍ ଭିତରେ ଯେଉଁ ଦ୍ୱନ୍ଦ୍ୱ ଏବଂ କିଛି ଲୁଚା ଛପାର କଥା, କିଛି ଅଘଟଣ ଯେଉଁଟା ଜାଣି ଶୁଣିକି ନ ହେଇକି ଅକସ୍ମାତ ହେଇଥିବା ଘଟଣା, ଏଇସବୁ ଘଟଣା ଗୁଡ଼ିକ ହେଉଛି ଆପଣ ଦେଖିବା ପାଇଁ ପାଇବେ ଏବଂ ଦର୍ଶକମାନଙ୍କୁ କିଛି ନୂଆ ନୂଆ ଲାଗିବ।
ସେ ଫିଲ୍ମର ଟ୍ରେଲର ଯାହା ଦେଖିଲୁ, ଆପଣଙ୍କ ଚରିତ୍ର ଟିକେ ପାସିଭ ଲାଗୁଛି, ଟିକେ ଆକ୍ଟିଭ ଲାଗୁନି, ପାସିଭ ଆପଣ ବୁଝିପାରୁଥିବେ, ଟିକେ ଫେମିନାଇନ୍ ଅଛି। ତ ଯୋଉ ଗୁନଗୁନଙ୍କ ଚରିତ୍ର ରହିଛି, ତାଙ୍କ ଭଉଣୀଙ୍କ ଚରିତ୍ର, କ'ଣ ତାଙ୍କ ପରିବାରରେ ଏମିତି ହଉଛି ଯେ ଆପଣ ଖୁଲମ ଖୁଲା କାହିଁ ବିରୋଧ କଲା ଭଳିଆ ଜଣା ପଡୁନି?
ନାଇଁ, ବେସିକାଲି ମୁଁ ହେଉଛି ଜଣେ ଓଡ଼ିଶୀ ଡ୍ୟାନ୍ସର ହେଇଛି। ଯେ ମୁଁ ଗୁନଗୁନକୁ ଯେହେତୁ ମୋର ଶାଳୀ, ତାକୁ ଓଡ଼ିଶୀ ଶିଖଉଥିବି ଏବଂ ଗାର୍ଗୀ ଯେହେତୁ ପତ୍ନୀ, ତାଙ୍କୁ ବି ମଧ୍ୟ ଓଡ଼ିଶୀ ଶିଖେଇଛି। ଏ ରିଲେସନସିପ୍ ଗୋଟେ ହେଉଛି ସୁନ୍ଦର ଭାବରେ ବନ୍ଧା ହେଇକି ରହିଛି। ବଟ୍ ସିନେମା ଦେଖିଲେ ଲୋକମାନେ ଜାଣିପାରିବେ ଏଇ ଯେଉଁ ଚରିତ୍ରଟି ଏତେ ଚୁପଚାପ ଚରିତ୍ରଟିର ପଛପଟ କାହାଣୀଟି କ'ଣ, କ'ଣ ପାଇଁ ସିଏ ଏତେ ଚୁପଚାପ, ଏ କଥାଟି ଦର୍ଶକମାନେ ସିନେମା ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେନି।
ତାହେଲେ ଚୁପଚାପ ଚରିତ୍ର ଚୁପ୍ ସୈତାନ ନୁହେଁ ତ?
ମେ ବି ହେଇଥାଇପାରେ। ଚୁପ୍ ଯିଏ ଥାଆନ୍ତି ସେ ସବୁବେଳେ ଶାନ୍ତ ଥାଆନ୍ତି ତା ବି କହିହେବନି। ଯେଉଁମାନେ ଚୁପ୍ ଥାଆନ୍ତି ସେମାନଙ୍କ ଭିତରେ ଉଗ୍ରତା ବଢ଼ିଥାଏ, ସେଥିପାଇଁ ସେମାନେ ଚୁପ୍ ହେଇଯାଇଥାନ୍ତି। ଏମିତି କିଛି ଘଟଣା ମଧ୍ୟ ଥାଇପାରେ। କିନ୍ତୁ ବଡ଼ କଥା ହେଲା ଏ ଚରିତ୍ରଟି ଆପଣଙ୍କୁ ପୁରା ଟୋଟାଲ ସିନେମାରେ ଗୋଟେ ଅଲଗା ପ୍ରକାର ଲାଗିବ। ଯାହା ଆପଣ ଭାବୁଥିବେ ସେୟା ନଥିବ, ଯାହା ଆପଣ ଭାବିବେ ଯେ ହଁ, ଏଇଟା ଏମିତି ହେଇଯିବ, ପରବର୍ତ୍ତୀ ସମୟରେ ସେ ସେୟା ବି ନଥିବ। ତେଣୁ କାମ କଲାବେଳକୁ ବହୁତ କଷ୍ଟ ପଡ଼ିଥିଲା, କାରଣ ଶିବୁ ଯିଏ ଡାଇରେକ୍ଟର ଆର, ସିଏ କହିଲା, ଭାଇ, ମୋତେ ପୁରା ହେଉଛି ନ୍ୟାଚୁରାଲ୍ ଦରକାର, ଅଭିନୟ କୌଣସି କ୍ଷେତ୍ରରେ ଦରକାର ନାହିଁ। ତେଣୁ ମୁଁ ଚେଷ୍ଟା କରିଛି କୌଣସି ଜାଗାରେ କିଛି ନ କରିବା ପାଇଁ, ଯେମିତି ଗୋଟେ ଚରିତ୍ର ହେବା କଥା, ଗୋଟେ ଘରୋଇ ମଣିଷଟିଏ, ସେମିତି ଘରୋଇ ମଣିଷ ଭାବରେ ମୁଁ ପ୍ରେଜେଣ୍ଟ ହେବା ପାଇଁ ଚେଷ୍ଟା କରିଛି।
ଓଡ଼ିଶୀ ଡ୍ୟାନ୍ସ ଆପଣ ଶିଖଉ ଶିଖଉ ବଡ଼ ଭଉଣୀ କାହିଁକି ବାହା ହେଇଗଲେ?
ନାଇଁ, ବଡ଼ ଭଉଣୀକୁ ବାହା ହେଇକି ହଁ, ବଡ଼ ଭଉଣୀକି ପ୍ରଥମେ ହେଉଛି ବାହା ହେଇଥିଲି।
ଆପଣ ଡ୍ୟାନ୍ସ
ତା ସାନ ଭଉଣୀ ଓଡ଼ିଶୀ ଶିଖିବା ପାଇଁ ଇଚ୍ଛା କଲା ଏବଂ ତାକୁ ଓଡ଼ିଶୀ ଶିଖେ।
ଭଲ ବି ଓଡ଼ିଶୀ ଶିଖେଇଛି।
ଭଲ ଭଲରେ ମୁଁ ମୃଦଙ୍ଗ ବଜେଇକି ଓଡ଼ିଶୀ ଶିଖେଇଛି ଆଉ।
କ'ଣ କହିବେ ସିନେମାଟି? ମାନେ ମୁଁ ତ ଦେଖୁଛି ଆପଣଙ୍କ ଲାଇଫ୍, ମାନେ ଯେତେ ବି ସିନେମା ଆପଣ କରିଛନ୍ତି, ତା ଭିତରେ ଏଥିରେ ଆପଣ ଯେଉଁ ଗେଟଅପ୍ଟି ରହିଛି, ସମସ୍ତେ ସେଇ ଗେଟଅପ୍ର ଭାରି ପ୍ରଶଂସା କରୁଛନ୍ତି।
ଆଉ ଏ ସିନେମା ଦେଖିଲା ପରେ ବି ଲୋକମାନେ ମୋତେ ବହୁତ ବେଶୀ ଅଧିକା ପସନ୍ଦ କରିବେ, ପ୍ରଶଂସା କରିବେ। ଆଉ ମୁଁ ଯଦି କହିଦେବି ଗାଳି କରିବା କଥା, ତାହେଲେ ତ ଲୋକ ଅଲଗା ପ୍ରକାର ଭାବିବେ। ବଟ୍ ପ୍ରଶଂସା କେଉଁପରି ଭାବରେ ମିଳିଥାଏ, ସେଇଟା ବି ଅଲଗା ଗୋଟେ କଥା।
ଚରିତ୍ର, କାହାର ଚରିତ୍ର ଉପରେ ଏମିତି କିଛି କର୍ମ କରିଲେ ସାର୍, ଯୋଉଟା ପାଇଁ ଆପଣ ପ୍ରଶଂସା ନ ପାଉ ପାଉ ଗାଳି ପାଇଯିବେ?
ନାଇଁ, ପ୍ରଶଂସା ହିଁ ମିଳିବ। ଆଉ ଯେତେବେଳେ ଆକ୍ଟରମାନେ କୌଣସି କ୍ୟାରେକ୍ଟରକୁ, ଯଦି ଗୋଟେ ଆକ୍ଟରଟେ ଲାଗିବ ସେଇ କ୍ୟାରେକ୍ଟର ଭଳିଆ, ତାହେଲେ ନିଶ୍ଚିନ୍ତ ଭାବରେ ସେଥିରେ ସିଏ ହେଉଛି ଜୟ କରିଗଲା। ଯେମିତି ଆପଣମାନେ ଦେଖିଲେ, ଏଇଟା ଗୋଟେ କ'ଣ ଏମିତିଆ ଟାଇପ୍ର ଲାଗୁଛି, ଖାଲି ଫଟୋରୁ ଦେଖିପାରିଲେ। ତେଣୁ ସେ ଫଟୋରୁ ଯଦି କଥା କହୁଛି, ତାହେଲେ ସିନେମାରେ 100% ତା'ର 100 ଗୁଣ କଥା କହିବ। ତେଣୁ ଚେଷ୍ଟା କରିଛି ଗୋଟେ ଭିନ୍ନ କରିବା ପାଇଁ, କାରଣ ଏବେକା ସମୟରେ ପୁରା ଓଡ଼ିଶୀ ଡ୍ୟାନ୍ସର ଭଳିଆ ବ୍ୟବହାର କରିବା, ଚାଲି ଚଳନ ଏବଂ କଥାବାର୍ତ୍ତା, ଘରେ ଗୋଟେ ଛୁଆଟେ ବି ଅଛି, ତା ସହିତ ଏମିତି ଭାବରେ ଏଇ କ୍ୟାରେକ୍ଟରକୁ କରିବା ଏତେ ଇଜି କଥା ନଥିଲା। ଆଉ ଟୋଟାଲ ସିନେମାକୁ ମୋଡ଼କୁ ବଦଳେଇବା ଲୋକଟି ହେଉଛି ମୁଇଁ।
ଏ ଯୋଉ ନାରୀମାନଙ୍କ ଉପରେ ବଢୁଥିବା କୁକର୍ମ, ସେ ନେଇକି ଫିଲ୍ମରେ ବହୁତ କିଛି ଦେଖାଯାଉଛି। ତ ଏଇ ଯୋଉ ଫିଲ୍ମରେ ଗୁନଗୁନ ଅଛନ୍ତି, ଗୋଟେ ମୁହୂର୍ତ୍ତରେ ନିଜ ଘୁଙ୍ଗୁରୁ ପଡ଼ିଯାଉଛି, ତାକୁ ଗୋଟଉଛନ୍ତି। ତ ଏଠି ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଚରିତ୍ର କ'ଣ ରହିଛି? ଯଦି ଘରେ ଏଇଭଳିଆ କିଛି ଗୋଟେ ଘଟଣା ଘଟିଛି, ତାହେଲେ ଆପଣ ସେ ଚରିତ୍ରକୁ କେମିତି ବୁଝାଉଛନ୍ତି ନା କ'ଣ ଆପଣଙ୍କର ସେଠି ଟେକ୍ ରହୁଛି?
ଦେଖନ୍ତୁ, ବହୁତ ଗୁଡ଼ିଏ କଥାରେ ଆମେ ଡୋମେଷ୍ଟିକ୍ ଭାଓଲେନ୍ସ ଦେଖାଉଛୁ, ଡୋମେଷ୍ଟିକ୍ ସେକ୍ସୁଆଲ୍ କ୍ରୁଏଲିଟି ବି ମଧ୍ୟ ଦେଖାଉଛୁ। ତେଣୁ ଏବେକା ସମୟରେ ଆମେ ନ କହିଲେ ବି ବହୁତ ଗୁଡ଼ିଏ ଜାଗାରେ ବହୁତ ଗୁଡ଼ିଏ ଘଟଣା ଘଟୁଛି। ସେମିତି କିଛି ଗ୍ରେ ଅଧ୍ୟାୟକୁ ଆମେମାନେ ଏ ସିନେମାରେ ପୋର୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ସବୁ ମଣିଷ ସମାନ ନୁହନ୍ତି। ସବୁ ମଣିଷ ଭିତରେ କ'ଣ କହିବି, ସବୁ ମଣିଷ ଭିତରେ ଦେବତା ବି ଅଛନ୍ତି ଏବଂ ଦାନବ ବି ଅଛନ୍ତି। ତେଣୁ କେଉଁ କ୍ଷେତ୍ରରେ କେଉଁ ସିକ୍ୱେନ୍ସରେ କିଏ ଦାନବରେ ପାଲଟି ଯାଉଛି ଏବଂ କେଉଁ ସିକ୍ୱେନ୍ସରେ ଜଣେ ଦେବତା ହେଇଯାଉଛି, ଏ ହେଉଛି ସିନେମାରେ ମଧ୍ୟ ଜାଣିବା କଥା। ତେଣୁ ଆମେମାନେ ସମସ୍ତେ ହେଉଛି ସମୟ ଏବଂ ପରିବେଶକୁ ନେଇ ଦେବତା ହେଇଥାଉ ଏବଂ ପରିବେଶକୁ ନେଇ ଆମେ କାହା ପାଇଁ ଦେବତା, କାହା ପାଇଁ ଶତ୍ରୁ, ମାନେ କାହା ପାଇଁ ହେଉଛି ଦାନବ। ତେଣୁ ଏ ସିନେମାରେ ମଧ୍ୟ ସେହିପରି ଭାବରେ ଆପଣମାନେ ଜାଣିପାରିବେ ଯେ ଏ ଚରିତ୍ର କେଉଁଟା ସୋସାଇଟିରେ ଯେଉଁଟା ଆକ୍ସେପ୍ଟ ହେଇଛି ତା ପାଇଁ ଠିକ୍ ନା ଠିକ୍ ନୁହଁ, ଏ କଥାଟି ଆପଣ ବୁଝିପାରିବେ।
ସିନେମା ରିଲିଜକୁ ନେଇ ଦର୍ଶକ?
ମୁଁ ତ କହିବି ବହୁତ ସୁନ୍ଦର ସିନେମାଟେ ହେଇଛି। ରିଲିଜ୍ ପୂର୍ବରୁ ମଧ୍ୟ ଦୁଇଟା ତିନିଟା ଷ୍ଟେଟ୍ ମାନେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇସାରିଲାଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମିତିଆ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ, କାରଣ ଓରିଜିନାଲ୍ କାହାଣୀ ଉପରେ ଆଧାରିତ ନୂଆ କଥା, ନୂଆ ପ୍ରେଜେଣ୍ଟେସନ୍ ଆଣ୍ଡ ଆପଣମାନଙ୍କୁ ଭଲ ଲାଗିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଏ ସିନେମାରେ ହଲି ପାରିବେନି। ଏଣ୍ଡ ବେଳକୁ ଜାଣିପାରିବେ ଯେ ଘଟଣା ହେଉଛି କ'ଣ ହେଲା ବୋଲି। ୟା ଭିତରେ ଏତେ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ଏତେ କ'ଣ କହିବି, ମାନେ ୟା ଭିତରେ ଲୁଚା ଛପା ଜିନିଷ ଏତେ ଅଛି, ଆପଣ ବସିଲେ କେତେବେଳେ ସରିଯିବ ସିନେମାଟା ଆପଣ ଜାଣିପାରିବେନି। ଭଲ ଲାଗିବ ଏବଂ ପଇସା ଅସୁଲ ମୁଁ କହିବି।
ଫ୍ୟାମିଲିରେ ଯେଉଁ ଆଜିକାଲି ହେଉଛି, ଫ୍ୟାମିଲି ଭିତରେ ବହୁତ ସାରା ଝିଅମାନଙ୍କୁ ଯୌନ ଉତ୍ପୀଡ଼ନ କରାଯାଉଛି, ତ ସାଧାରଣ ଗାଁ ଗହଳିରେ ଥିବା ଲୋକମାନଙ୍କୁ ଆଉ ସହରରେ ଥିବା ଲୋକମାନଙ୍କୁ ଏଇଟା କ'ଣ ମେସେଜ ଦେବ, ସେ ଦିଗରେ କେମିତି ସଚେତନ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇ ସିନେମାରେ ବହୁତ ଗୁଡ଼ିଏ କଥା କୁହାହେଇଛି। ତେଣୁ ମୁଁ ତ ଅନୁରୋଧ କରିବି ଦର୍ଶକମାନେ ସିନେମା ଆସି ଦେଖନ୍ତୁ, ଏ ବିଷୟରେ ଜାଣିପାରିବେ ଏବଂ ବୁଝିପାରିବେ କେଉଁ ରିଲେସନ୍ କେମିତି ଭାବରେ ଏବଂ କେଉଁ ରିଲେସନ୍ର ପରିଧି କେତେ ହେବା ଦରକାର, ସେ କଥା ଦର୍ଶକମାନେ ଜାଣିପାରିବେ।